ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ 20,000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 20,038 ଜଣ ସଂକ୍ରମିତ ଚିହ୍ନଟ। ଆଉ 47 ଜଣଙ୍କର ଜୀବନ ନେଲା କରୋନା। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,25,604। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଦେଶବ୍ୟାପୀ ଆରମ୍ଭ ହେଲା ସ୍ୱତନ୍ତ୍ର ବୁଷ୍ଟର ଡୋଜ୍ ଟିକାକରଣ ଅଭିଯାନ। ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। 18ରୁ 59 ବୟସ ବର୍ଗ ପାଇଁ ମାଗଣା ଟିକାକରଣ ଅଭିଯାନ ଚାଲିବ 75 ଦିନ। ଏନ୍ଆଇଆର୍ଏଫ୍ 2022ର ରାଙ୍କିଙ୍ଗ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଡ୍ରାସ ଆଇଆଇଟି ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ, ଦିଲ୍ଲୀର ମିରାଣ୍ଡା ହାଉସ କଲେଜ ଶ୍ରେଷ୍ଠ ମହାବିଦ୍ୟାଳୟ। ଗୁଜରାଟ ଓ ମହାରାଷ୍ଟ୍ର ସମେତ ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ଓ ବନ୍ୟା ବିତ୍ପାତ। ବର୍ଷା ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ରାଜ୍ୟରେ ବର୍ଷା ଓ ବନ୍ୟା ସମ୍ଭାବନା ନେଇ ସତର୍କତା। ସଂସଦ ପରିସରରେ ଧାରଣା ନିଷେଧ ନିର୍ଦ୍ଦେଶକୁ ନେଇ ତୀବ୍ର ବିବାଦ। ମୌସୁମୀ ଅଧିବେଶନ ପୂର୍ବରୁ ସରକାର ଓ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପର ଝଡ଼। ନିଷ୍ପତ୍ତି ଅଗଣତାନ୍ତ୍ରିକ ବୋଲି ମତ ଦେଲେ ବିରୋଧୀ। ଦିଲ୍ଲୀର ଅଲିପୁରରେ ଗୋଦାମ କାନ୍ଥ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ। ମୃତାହତଙ୍କ ପାଇଁ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କ ଆଶୁ ଆରୋଗ୍ୟ କାମନା। ଦିଲ୍ଲୀରେ ବିଧାନସଭା ଅଧ୍ୟକ୍ଷମାନଙ୍କର ସମ୍ମିଳନୀର ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।
ସଂକ୍ଷେପରେ ରାଜ୍ୟ ଖବର। ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗରେ ଓଡ଼ିଶାର ଦୁସ୍ଥିତି। 100ଟି ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ମଧ୍ୟରେ ନାହିଁ ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ। କଲେଜ କ୍ୟାଟେଗୋରୀରେ ଓଡ଼ିଶା ନିରାଶ। ବାଣୀବିହାର 88ତମ ସ୍ଥାନରେ, ସୋଆ 30, କିଟ୍ 34 ଓ ଏନ୍ଆଇଟି 39ତମ ସ୍ଥାନରେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 2 ଦିନ ମଧ୍ୟରେ ଦୁଇଟି ପ୍ରଶ୍ନପତ୍ର ପ୍ରଘଟ ପଛରେ ଜଣେ ଏକ୍ଜାମିନରଙ୍କ ହାତ। ସୂଚନା ଦେଲେ କୁଳପତି ସଞ୍ଜୀବ ମିତ୍ତଲ। ପରୀକ୍ଷା ଦାୟିତ୍ୱରୁ ସମ୍ପୃକ୍ତ ପ୍ରଫେସରଙ୍କୁ ଅବ୍ୟାହତି। କୁଚିଣ୍ଡାର ଏକ କଲେଜରୁ ପ୍ରଶ୍ନପତ୍ର ଲିକ୍। 4 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିର ମୋଟୁ ସହର ଉବୁଟୁବୁ। ଘରେ ପଶିଲା ପାଣି। ଜାତୀୟ ରାଜପଥ ଉପରେ ପାଣି ସୁଅ ଯୋଗୁଁ ଯାତାୟାତ ବନ୍ଦ। ପୋଲ ଉପରେ ପାଣି। ସିଲେରୁ ଓ ସାବେରୀ ନଦୀର ଜଳସ୍ତର ବୃଦ୍ଧି। ରାଜ୍ୟରେ ବଢିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 1043 ଜଣ ନୂଆ ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,97,175କୁ ବୃଦ୍ଧି। ଆରମ୍ଭ ହେଲା ବୁଷ୍ଟର ଡୋଜ ଟିକାକରଣ। ରାଜଧାନୀ ଭୁବନେଶ୍ୱରରେ କୋଲକାତା ଢାଞ୍ଚାରେ ହେବ ସାଇନ୍ସ ସିଟି। ପୁରୀରେ ହେବ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ଲାନେଟୋରିୟମ। ବିଧାନସଭାରେ ସୂଚନା ଦେଲେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସାତକୋଶିଆରେ ହେବ ବାୟୋସ୍ଫିୟର ମ୍ୟୁଜିୟମ। ରାୟଗଡ଼ା ଜିଲ୍ଲା କାଶୀପୁରରେ ବ୍ୟାପିଲା ଝାଡ଼ାବାନ୍ତି। 6 ଜଣଙ୍କର ମୃତ୍ୟୁ। ଶୁକ୍ରବାର ଗୋଟିଏ ଦିନ ଭିତରେ ମଲେ 4 ଜଣ। ଅନେକ ଲୋକ ଆକ୍ରାନ୍ତ। କଟକ ଓଡ଼ିଆ ବଜାରରେ ମହିଳାଙ୍କୁ ଗଳାକାଟି ହତ୍ୟା। ଏତଲା ଦେଲେ ମହିଳାଙ୍କ ସ୍ୱାମୀ। ପୋଲିସର ତନାଘନା। ଢେଙ୍କାନାଳ ଗନ୍ଦିଆ ଥାନା ଅଞ୍ଚଳରେ ସ୍ତ୍ରୀକୁ ହାଣି ହାତରେ କଟା ମୁଣ୍ଡ ଧରି ଫାଣ୍ଡିକୁ ଯିବାବେଳେ ଜଙ୍ଗିରାରେ ଧରିଲା ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳରେ ଏକତ୍ର ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ପତ୍ନୀ ମୃତ, ପତି ଗୁରୁତର। ରାଜ୍ୟରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଶୁକ୍ରବାର ଠାରୁ 18ରୁ 59 ବର୍ଷ ବୟସର ବ୍ୟକ୍ତିମାନଙ୍କୁ ପ୍ରିକସନାରୀ ଡୋଜ ଟିକାକରଣ ଆରମ୍ଭ ହୋଇଛି। ସ୍ଥାନୀୟ କମଳା ଦେବୀ ମାତୃମଙ୍ଗଳ କେନ୍ଦ୍ରଠାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ବିନା ମୂଲ୍ୟର ଏହି ଟିକାକରଣ କରାଯିବାକୁ ସରକାର ବ୍ୟବସ୍ଥା କରିଥିବାରୁ ଏହାର ସୁବିଧା ନେବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ର ଏହି ଟିକାକରଣ ଅଭିଯାନ 75 ଦିନ ଧରି ଜାରି ରହିବ ବୋଲି ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି ଟିକା ନେବା ସୁଯୋଗ ଉପଲବ୍ଧ ହେବ।
ପୌରସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଏହି ଅବସରରେ ଉପସ୍ଥିତ ରହି ଟିକାକରଣ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। କମଳାଦେବୀ ମାତୃମଙ୍ଗଳ କେନ୍ଦ୍ର ସହ ଚନ୍ଦନ ହଜୁରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱର୍ଗଦ୍ୱାର ସ୍ଥିତ ଦୋଳବେଦୀ କୋଣ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପେଣ୍ଠକଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟିକାକରଣ କରାଯାଇଥିଲା। ଜିଲ୍ଲାର ମୋଟ 11,43,513 ଜଣଙ୍କୁ ଏହି ଟିକା ଡୋଜ୍ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହି ଟିକାକରଣ କରାଯାଉଛି ବୋଲି ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମିଶ୍ର ସୂଚନା ଦେଇଛନ୍ତି।
ପ୍ରିକସନ୍ ଡୋଜ୍ ଯେଉଁଟା ଆମର 18ରୁ 59 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ପ୍ରାଇଭେଟଲି ନେବାର ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିସିସନ୍ ଅନୁସାରେ ଯେହେତୁ କୋଭିଡ଼ ବଢ଼ୁଛି, ଆମକୁ ପ୍ରିକସନ୍ ଡୋଜ୍ ଏଇ ଏଜ୍ ଗ୍ରୁପ୍ର ଫ୍ରିଲି ଆଭେଲେବଲ୍ ହେଲା। ତ ଆଜି ଆମେ ଏଠି ପୁରୀ ଜିଲ୍ଲାର ଅର୍ବାନରେ 6ଟା ସେଣ୍ଟର କରିଛୁ, ସବୁ UPSC ଆଉ ଗୋଟେ ଆମର ସେବାୟତ ଭାଇମାନଙ୍କ ପାଇଁ ଗୋଟେ ଚାଲିଛି ସେଇଟା। ତ ସେଥିରେ ଆମେ ଆମ ପାଖେ ଯେତିକି ଭ୍ୟାକ୍ସିନ୍ ଅଛି ଆମେ ଦେବା ଆରମ୍ଭ କରିବା। 15,000 ଡୋଜ୍ ଭ୍ୟାକ୍ସିନ୍ ଆମେ ପାଇଛୁ। ଆଉ ବାକି ବେନିଫିସିଆରୀ ଆମର ଅଛନ୍ତି 11,43, ସରି, 11,43,000 ଲୋକ, ଯେଉଁମାନେ ସେକେଣ୍ଡ ଡୋଜ୍ ନେଇକି 6 ମାସ ହେଇଗଲାଣି, ଏଲିଜିବଲ୍ ଅଛନ୍ତି। ସେଇ ଗ୍ରୁପ୍ ଲୋକମାନଙ୍କର ଆଜି ବି ଚାଲିଛି, 97 କେତେ ହେଇଥିଲା। ତ ଆମେ ଏ କାମ ଜାରି ରଖିବା। 75 ଦିନ, 75 ଡେର ପିରିୟଡ଼ ଆମ ପାଖେ ଅଛି, ଯେଉଁଥିରେ ଆମେ ସବୁ ଲୋକଙ୍କୁ କଭର କରିବା।
ଦେଖନ୍ତୁ, ଆଜି ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶାରେ ଆଜିଠାରୁ, ମାନେ ଜୁଲାଇ 15 ତାରିଖ ଠାରୁ 18ରୁ 59 ବର୍ଷ ପର୍ଯ୍ୟନ୍ତ ଥିବା ଯେଉଁ ସେକେଣ୍ଡ ଡୋଜ୍ ଯେଉଁମାନେ ନେଇଛନ୍ତି, ତାଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ବା ପ୍ରିକସନାରୀ ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାର ଆମର ଟୋଟାଲ 11,43,000 ଲୋକ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ପୁରୀ ସହରରେ CDMO ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ସରୋଜଙ୍କର ମିଳିତ ଉଦ୍ୟୋଗରେ ଆଜି ଆମର 6ଟା ସେଣ୍ଟରରେ 7,000 ପାଖାପାଖି ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଯେହେତୁ କୋଭିଡ଼ର ସଂକ୍ରମଣ ବର୍ତ୍ତମାନ ରାଜ୍ୟରେ ତଥା ଦେଶରେ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ପ୍ରକାର ପ୍ରିକସନାରୀ ଡୋଜ୍ ନେଇଛନ୍ତି ଏବଂ ସମସ୍ତଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ପ୍ରିକସନ୍ ଡୋଜ୍ ନେବା ପାଇଁ ଅନୁରୋଧ କରୁଛୁ। ଗୋଟେ ଆୱାରନେସ୍ କରୁଛୁ ଯେ ଯେଉଁ ଜନସାଧାରଣମାନେ, ଯେଉଁ ବ୍ୟକ୍ତିମାନେ ସେକେଣ୍ଡ ଡୋଜ୍ ନେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ସବୁ ଜାଗାରେ ମାଗଣାରେ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯିବ। ସମସ୍ତେ ଆସି ବୁଷ୍ଟର ଡୋଜ୍ ନିଅନ୍ତୁ, ଯାହାଫଳରେ ଏ ସଂକ୍ରମଣର ଭୟାବହତା କମିବ। ତତ୍ସହିତ ଆମେ ଅନ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ଆଟଲିଷ୍ଟ ମାସ୍କ ପରିଧାନ କରନ୍ତୁ, ଯେଉଁଟା
ଶ୍ରାବଣ ମାସର ପ୍ରଥମ ସୋମବାରରୁ ଆରମ୍ଭ ହେବ ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ ଶୈବପୀଠରେ ଜଳଲାଗି। ମାନସିକଧାରୀ ବୋଲବମ ଭକ୍ତମାନେ ଶ୍ରୀ ଲୋକନାଥଙ୍କ ଶ୍ରୀମସ୍ତକରେ ଜଳଲାଗି କରିବେ। ଏଥିପାଇଁ ରାତି 12ଟାରୁ ଶ୍ରୀ ଲୋକନାଥ ମନ୍ଦିରର ଦ୍ୱାର ଖୋଲାଯିବ। ଜଳଲାଗି ପାଇଁ ଟିକେଟର ମୂଲ୍ୟ 20 ଟଙ୍କା ରଖାଯାଇଛି। ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଶ୍ରାବଣୀ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର ସମ୍ମୁଖରେ ଓ ବେଢା ଭିତରେ ବ୍ୟାରିକେଡ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଲୋକନାଥଙ୍କ ଜଳଲାଗି ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ହେବାର ସମ୍ଭାବନା ଥିବାରୁ ତାହାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡଲାଇନ ଜାରି କରିବେ, ତାହା କାର୍ଯ୍ୟକାରୀ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ପୌରସଂସ୍ଥା ପକ୍ଷରୁ ଲୋକନାଥ ଘାଟ ସମେତ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ସଫା କରାଯିବ। ଜଳ ନେଇ ଆସିଥିବା ମାନସିକଧାରୀ ଭକ୍ତମାନେ ଧାଡ଼ିରେ ମନ୍ଦିରରେ ପ୍ରବେଶ କରିବେ ଓ ଜଳଲାଗି ପରେ ଅନ୍ୟ ରାସ୍ତା ଦେଇ ପ୍ରସ୍ଥାନ କରିବେ। ଜଳଲାଗି ଟିକେଟ ବିକ୍ରିରୁ ଲବ୍ଧ ଅର୍ଥ ମଧ୍ୟରୁ ପାଳିଆ ସେବକଙ୍କୁ ଭାଗ ଦିଆଯିବ। ରବିବାର ରାତି 9ଟା ସୁଦ୍ଧା ଶ୍ରୀଲୋକନାଥଙ୍କ ପହୁଡ଼ କରିବା ପାଇଁ ପାଳିଆ ସେବକମାନଙ୍କୁ ପରାମର୍ଶ ଦିଆଯାଇଛି। ଜଳଲାଗି ପାଇଁ ପାଳିଆ ସେବକ ଭକ୍ତଙ୍କଠାରୁ ଅଧିକ ଅର୍ଥ ଦାବି କରିପାରିବେ ନାହିଁ। ଏଥିସହିତ ଜଳଲାଗି ସମୟରେ ସାଧାରଣ ଭକ୍ତଙ୍କ ଦର୍ଶନ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ ଓ ବାସୁଳିସାହି ଥାନାର ଆଇଆଇସି କୁଳମଣି ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଭକ୍ତି ବେଦାନ୍ତ ଇନଷ୍ଟିଚ୍ୟୁଟ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆରମ୍ଭ ହୋଇଛି ବିଜ୍ଞାନ ଓ ଆଧ୍ୟାତ୍ମିକତାବାଦ ମଧ୍ୟରେ ସମନ୍ୱୟର ନୂତନ ଦିଗନ୍ତ ସୃଷ୍ଟି ସମ୍ପର୍କିତ 3 ଦିନିଆ ସମର କ୍ୟାମ୍ପ। ଦେଶର ବିଭିନ୍ନ ସ୍ଥାନରୁ ବିଶିଷ୍ଟ ବିଦ୍ୱାନମାନେ ଏହି ଶିବିରରେ ଯୋଗ ଦେଇଛନ୍ତି। ଶିଶୁମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ ପାଇଁ ଏହି ଶିବିରର ଆୟୋଜନ କରାଯାଇଛି। ସମର କ୍ୟାମ୍ପର ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ସୋଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅଶୋକ କୁମାର ମହାପାତ୍ର। କୋଲକାତା ସ୍ଥିତ ଏମ୍ସ କଲ୍ୟାଣୀର ନିର୍ଦ୍ଦେଶକ ଡକ୍ଟର ରାମଜୀ ସିଂ, ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକ୍ସ ଆଣ୍ଡ ଆପ୍ଲିକେସନ୍ସର ନିର୍ଦ୍ଦେଶକ ପ୍ରଫେସର ଯଶୋବନ୍ତ ଜେନା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପ୍ରଫେସର ମହାପାତ୍ର ଉଦ୍ଘାଟନୀ ଅଭିଭାଷଣରେ ମଣିଷର ମାନସିକ, ଶାରୀରିକ ଓ ସାମାଜିକ ବିକାଶରେ ଆଧ୍ୟାତ୍ମିକ ଶିକ୍ଷା ସହାୟକ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ସିଂ କହିଥିଲେ ଯେ ସୁଖୀ ଓ ଶାନ୍ତ ଜୀବନ ପାଇଁ ସ୍ନାୟବିକ ବିଜ୍ଞାନ ଓ ଚେତନାର ଆବଶ୍ୟକତା ସମ୍ପର୍କରେ ମୌଳିକ ଗବେଷଣାର ଆବଶ୍ୟକତା ରହିଛି। ଅନ୍ୟତମ ସମ୍ମାନିତ ଅତିଥି ପ୍ରଫେସର ଜେନା ମୂଲ୍ୟବୋଧ ଭିତ୍ତିକ ସଚେତନତାର ପ୍ରସାରରେ ଏଭଳି ଶିବିରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଦେଶର ଯୁବ ବିଜ୍ଞାନ ପ୍ରତିଭାଙ୍କ ମଧ୍ୟରେ ପ୍ରଗତିଶୀଳ ଗବେଷଣାର ଭାବଧାରା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ଭକ୍ତି ବେଦାନ୍ତ ଇନଷ୍ଟିଚ୍ୟୁଟର ସଭାପତି କେ ବାସୁଦେବ ରାଓ ମଣିଷର ସହଜାତ ଅନୁସନ୍ଧିତ୍ସା, ଉତ୍ସୁକତା ଜ୍ଞାନ ବିଜ୍ଞାନର ବିଭିନ୍ନ ଶାଖାକୁ ପ୍ରତିଷ୍ଠା କରିଛି। ସଚେତନତା, ମୁକ୍ତ ଇଚ୍ଛା, ଦାୟିତ୍ୱବୋଧ ଓ ନୀତିନିଷ୍ଠତାର ସୂକ୍ଷ୍ମ ବାସ୍ତବତା ସମ୍ପର୍କରେ ଅନୁସନ୍ଧାନ ପାଇଁ ସେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଆଇଟି ବିଏଚୟୁ ବାରାଣସୀର ଡକ୍ଟର ଦେବାଶିଷ ଖାଁ ଉଦ୍ଘାଟନୀ ଅଭିଭାଷଣରେ ଉଦ୍ବୋଧନ ଦେଇଥିଲେ। 15 ତାରିଖରୁ ଆରମ୍ଭ ହୋଇଥିବା ଏହି ସମର ସ୍କୁଲ କ୍ୟାମ୍ପ 17 ତାରିଖରେ ଉଦଯାପିତ ହେବ। ଏହି ଶିବିରରେ ବିଭିନ୍ନ ସ୍ଥାନରୁ ବିଶିଷ୍ଟ ପ୍ରଫେସରମାନେ ଯୋଗ ଦେଇଛନ୍ତି।
ମୋ ନାଁ ଅଜୟ କୁମାର ସାହୁ। ଏଠି ଆମର ପୁରୀରେ ସମର ସ୍କୁଲ କାର୍ଯ୍ୟକ୍ରମ ଚାଲିଛି, 3 ଦିନ ଧରି ଚାଲିବ। ମୁଖ୍ୟ ଲକ୍ଷ୍ୟ ବିଜ୍ଞାନ ଏବଂ ଆଧ୍ୟାତ୍ମିକବାଦର ସମନ୍ୱୟ କରି ନୂଆ ଦିଗନ୍ତ ପିଲାମାନଙ୍କୁ ଦେବା, ତଦ୍ୱାରା ଆଧ୍ୟାତ୍ମିକ ଶିକ୍ଷା ଏବଂ ବିଜ୍ଞାନର ମଜବୁତ ଭିତ୍ତିଭୂମି ନେଇ ଶିକ୍ଷାର ଅଗ୍ରଗତି ଏବଂ ଜୀବନରେ ଅଗ୍ରଗତି, ତା ସହିତ ତାଙ୍କର ବୃତ୍ତିରେ ମଧ୍ୟ ଅଗ୍ରଗତି, ବୁଦ୍ଧି ବୃତ୍ତିର ସମନ୍ୱୟ ଅଭିବୃଦ୍ଧି ହିଁ ଆମର ଏଇ ଯେଉଁ ସେମିନାର, କନଫରେନ୍ସ ଏବଂ ସମର ସ୍କୁଲ। ବର୍ଷକୁ ଦୁଇଥର ଆମର ସ୍କୁଲ ହୁଏ। ଗୋଟିଏ ସମର ସମୟରେ ସମର ସ୍କୁଲ, ସେପରି ୱିଣ୍ଟର ସମୟରେ ୱିଣ୍ଟର ସ୍କୁଲ।
ଚେନ୍ନାଇଠାରେ ଚଳିତ ମାସ 28 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 44ତମ ଚେସ୍ ଅଲିମ୍ପିଆଡ। ପ୍ରଥମ ଥର ପାଇଁ ଭାରତ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏହି ଚେସ୍ ଅଲିମ୍ପିଆଡ ପାଇଁ ବାହାରିଥିବା ରିଲେ ମଶାଲ ଶୋଭାଯାତ୍ରା ଦେଶର 75ଟି ସହର ପରିକ୍ରମା କରିବ। ଜୁନ 19 ତାରିଖ ଦିନ ଦିଲ୍ଲୀରେ ଏହି ରିଲେ ମଶାଲକୁ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଥିଲେ। ଶୁକ୍ରବାର ଦିନ ମଶାଲ ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକସେବା ଭବନରେ ରିଲେ ମଶାଲକୁ ସ୍ୱାଗତ କରାଯାଇଥିଲା। ଏହି ମଶାଲ ଶୋଭାଯାତ୍ରା ଭୁବନେଶ୍ୱରରୁ ବାହାରି ପୁରୀ ଓ କୋଣାର୍କ ପରିଭ୍ରମଣ କରିଥିଲା। ଅପରାହ୍ନ 3ଟା ସମୟରେ ଏହି ରିଲେ ମଶାଲ ମେଡିକାଲ ଛକରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ମଶାଲ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ।
ପରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପାରମ୍ପରିକ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମଶାଲକୁ ସ୍ୱାଗତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା ପ୍ରମୁଖ ମଶାଲକୁ ସ୍ୱାଗତ କରିଥିଲେ। ପରେ ଆନ୍ତର୍ଜାତୀୟ ଚେସ୍ ଖେଳାଳି ଗ୍ରାଣ୍ଡ ମାଷ୍ଟର ଆଇଏମ୍ ପଦ୍ମିନୀ ରାଉତ ମଶାଲକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ମଶାଲର ପ୍ରଦର୍ଶନ ପରେ ଅତିରିକ୍ତ ଜିଲ୍ଲାପାଳ ଏହାକୁ ଅନ୍ୟତମ ଆନ୍ତର୍ଜାତିକ ଚେସ୍ ଖେଳାଳି ଗ୍ରାଣ୍ଡ ମାଷ୍ଟର ସ୍ୱୟଂସୁ ସତ୍ୟପ୍ରଜ୍ଞଙ୍କୁ ହସ୍ତାନ୍ତର କରିଥିଲେ। ପରେ ରିଲେ ଦଳ ବ୍ଲୁ ଫ୍ଲାଗ ବିଚ୍କୁ ଯାଇଥିଲେ। ସେଠାରେ ଚେସ୍ ତାରକା ପଦ୍ମିନୀ ପିଲାଙ୍କ ସହ ଚେସ୍ ଖେଳିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ଚେସ୍ ଆସୋସିଏସନର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଜିଲ୍ଲା ଥ୍ରୋବଲ ଆସୋସିଏସନ ସମ୍ପାଦକ ମଳୟ କୁମାର ନାୟକ, ଓଡ଼ିଆ ଥ୍ରୋବଲ ଆସୋସିଏସନର ସମ୍ପାଦକ ଜିତେନ୍ଦ୍ରନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମଶାଲ ସହ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ଯୁଗ୍ମ ସମ୍ପାଦକ ରଞ୍ଜନ ମହାନ୍ତି, ସମ୍ପାଦକ ଦେବବ୍ରତ ଭଟ୍ଟ ଓ ଆନ୍ତର୍ଜାତୀୟ ଚେସ୍ ଖେଳାଳି ପଦ୍ମିନୀ ରାଉତ ଆସିଥିଲେ। ପୁରୀରୁ ଏହି ରିଲେ ମଶାଲ କୋଣାର୍କ ଅଭିମୁଖେ ଯାଇଥିଲା। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ କୋଣାର୍କରେ ଏହି ମଶାଲ ହସ୍ତାନ୍ତର କରାଯାଇଥିଲା। ପ୍ରଦର୍ଶନ ପରେ ମଶାଲକୁ ଗ୍ରାଣ୍ଡ ମାଷ୍ଟର ଆଇଏମ୍ ଅନ୍ୱେଷ ଉପାଧ୍ୟାୟଙ୍କୁ ହସ୍ତାନ୍ତର କରାଯାଇଥିଲା। ସୂଚନାଯୋଗ୍ୟ ଯେ ଆସନ୍ତା ଜୁଲାଇ 28ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚେନ୍ନାଇରେ ଅନୁଷ୍ଠିତ ହେବାକୁ ଥିବା ଏହି ଚେସ୍ ଅଲିମ୍ପିଆଡରେ 179ଟି ଦେଶର 2000ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେବେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଟର୍ଚ୍ଚ ଆସିଛି, ଟର୍ଚ୍ଚ ରିଲେ ଆଜି ପୁରୀ, ଭୁବନେଶ୍ୱର, ପୁରୀ ଆଉ କୋଣାର୍କ ଆସିଛି। ଆଉ ଏଇ ଅଲମ୍ପିଆଡ଼ଟା ଇଣ୍ଡିଆରେ ଫର୍ଷ୍ଟ ଟାଇମ୍ ପାଇଁ ହେଉଛି, ଟର୍ଚ୍ଚ ରିଲେ ବି ଫର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆଉ ମୁଁ ଆଶା କରୁଛି ଆଉ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ଭାବେ ଆମ ଟିମ୍ ଭଲ କରିବ। ଭଲ ପ୍ରିପାରେସନ୍ ଏକା ଚାଲିଛି ଆଉ ମୁଁ ଭାବୁଛି ଯେ ଭଲ କରିବ ବୋଲିକି। ଯେହେତୁ ଇଣ୍ଡିଆରେ ହେଉଛି, ଆମର ଦୁଇଟା ଟିମ୍ ଅଛି, ତ ଟୋଟାଲ 20 ପ୍ଲେୟର୍ସ ପ୍ଲସ୍ ଆଉ ଗୋଟେ ଟିମ୍ର ଆଉ ପାଞ୍ଚଟା ପ୍ଲେୟର୍ସ, ପର୍ ଟିମ୍ ପାଞ୍ଚଟା ପ୍ଲେୟର୍ସ, 25 ଜଣ ଇଣ୍ଡିଆରୁ ଆଜ୍ ପ୍ଲେୟର୍ସ ପାର୍ଟିସିପେଟ୍ କରିବେ। ଆଉ ମୁଁ ୱିମେନ୍ ଟିମ୍ରେ ଅଛି ମେମ୍ବର, ପ୍ଲେଇଂ ମେମ୍ବର। ଆଉ ଓଡ଼ିଶାରୁ ବାକି କେତେ ଜଣ ଅଛନ୍ତି ଯେଉଁମାନେ ଅର୍ଗାନାଇଜେସନ୍ ଆଉ ବାକିର ଇନଚାର୍ଜରେ ଅଛନ୍ତି। ଏଇଟା ଟିମ୍ ଟୁର୍ଣ୍ଣାମେଣ୍ଟ, ତ ଆମ ଟିମ୍ର ଏଫର୍ଟ ଫୁଲ୍ ଇଏ ହେବ। ମୋର ଫର୍ଷ୍ଟ ଅଲମ୍ପିଆଡ଼ରେ ମୋତେ ମେଡ଼ାଲ ମିଳିଥିଲା। ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ଯେମିତି ଏଇ ଅଲମ୍ପିଆଡ଼ରେ ବି ଭଲ କରିବା ପାଇଁ। ଆଉ ମୁଁ ଭାବୁଛି ଯେ ଆମ ଟିମ୍ ବି ବହୁତ ଭଲ କରିବ। Thank you.
ନାଇଁ, ଏଇଟା ପ୍ରଥମ ଥର ପାଇଁ ମୁଁ ଅଲିମ୍ପିଆଡ଼ରେ ଭାଗ ନେବାକୁ ଯାଉଛି, ଯେଉଁଟାକି ମୋତେ ୱାର୍ଲଡ ଚେସ୍ ଫେଡେରେସନରୁ ଡାଇରେକ୍ଟ ନମିନେସନ୍ ହେଇଛି ଫେୟାର ପ୍ଲେ ଏକ୍ସପର୍ଟ ହିସାବରେ ଏଫପିପି ପ୍ୟାନେଲରେ, ଯେଉଁଥିରେ କି ୱାର୍ଲଡ ୱାଇଡ୍ 18 ଜଣ ମେମ୍ବରକୁ ସିଲେକ୍ସନ୍ ଦିଆଯାଇଛି। Even chairman of FIDE Arbiter Committee is also part of them. ତ 18 ଜଣଙ୍କ ମଧ୍ୟରେ ଭାରତର ଦୁଇ ଜଣଙ୍କର ହେଇଛି, ଜଣେ ମେନ୍ ଆଉ ୱିମେନ୍ରେ ମୋର ହେଇଛି। ଏକମାତ୍ର ମହିଳା ହିସାବରେ ଏଫପିପିରେ ମୋର ସ୍ଥାନ ମିଳିଛି ମୋତେ।
ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିରୋଧ କରିବା ସହିତ ତାଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ଝାଡ଼ଖଣ୍ଡ କଂଗ୍ରେସର ମୁଖପାତ୍ର ଅଜୟ କୁମାର ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସ, ମଣ୍ଡଳ ସଭାପତି ଅନିଲ ସାହୁ, ମିଥୁନ ଜେନା, ସଂଗ୍ରାମ ପରିଡ଼ା, ମନୋରଞ୍ଜନ ବିଷୋୟୀ, ଶକ୍ତି ମିଶ୍ର, ଶିବନାରାୟଣ ଦାସ, ସ୍ନେହାଶିଷ ଦାସ, ଅଭିଜିତ ପଣ୍ଡା, ସଙ୍ଗୀତା ପୂଜା ପଣ୍ଡା, ସୌମ୍ୟ ମିଶ୍ର, ପ୍ରଦୀପ ପରିଡ଼ା, ମନୀଷୀ ମିଶ୍ର, ବିଶ୍ୱରଞ୍ଜନ ରାହୁଲ ପ୍ରମୁଖ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ବିଜେପି ନେତା ଭବାନୀ ଦାସ ମହାପାତ୍ର, ଅକ୍ଷୟ ମହାନ୍ତି, ରବି ଦାସ, ସଞ୍ଜୀବ ମୁଖାର୍ଜୀ, ଉମାକାନ୍ତ ନାୟକ, ପ୍ରଭଞ୍ଜନ ମହାପାତ୍ର, ସୋମନାଥ ଦାସ ଓ ପ୍ରତାପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବିକ୍ଷୋଭକାରୀମାନେ ଓଡ଼ିଆ ଝିଅ ଓ ବୋହୂ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପମାନ ଓଡ଼ିଶା ପ୍ରତି ଅପମାନ ବୋଲି ଅଭିଯୋଗ କରି ଆପତ୍ତିଜନକ ଅଭିଯୋଗକୁ ନିନ୍ଦା କରିଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସଦର ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ରଙ୍କ ଅଫିସ ପ୍ରକୋଷ୍ଠ ଉଦ୍ଘାଟିତ ହୋଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଏହି ପ୍ରକୋଷ୍ଠକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଜେଡିର ବରିଷ୍ଠ ନେତା ଶ୍ରୀ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀ ପାତ୍ର ପୂର୍ବତନ ରାଜସ୍ୱ ମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଉଦ୍ଘାଟନ ଅବସରରେ ବ୍ଲକ କର୍ମଚାରୀ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ। ଆରମ୍ଭ ହେଲା ଶ୍ରାବଣ ମାସ। ପବିତ୍ର ଶ୍ରାବଣ ମାସରେ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ ଜଳଲାଗି ପାଇଁ ଛୁଟିବ କାଉଡିଆଙ୍କ ସ୍ରୋତ। ବିଭିନ୍ନ ସ୍ଥାନରୁ ପବିତ୍ର ଜଳ ସଂଗ୍ରହ କରି ଜଳଲାଗି କରିବେ କାଉଡିଆ। ଗୁରୁ ପୂର୍ଣ୍ଣିମା ଠାରୁ ଗହ୍ମା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିବ ଶ୍ରାବଣୀ ମେଳା। ମାସ ସାରା ପ୍ରତି ସୋମବାର ଦିନ କାଉଡିଆଙ୍କ ଦ୍ୱାରା ଲୋକାରଣ୍ୟ ହୋଇ ଉଠିବ ଶ୍ରୀକ୍ଷେତ୍ର। ଶ୍ରାବଣ ମାସର ପ୍ରଥମ ସୋମବାରରେ ଜଳଲାଗି ପାଇଁ ପ୍ରସ୍ତୁତ ହେଉଛନ୍ତି କାଉଡିଆ। ବୋଲବମ ଭକ୍ତମାନଙ୍କ ପାଇଁ ଖୋଲିଗଲାଣି ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀର ବିପଣୀ। ଦୋକାନ ମାନଙ୍କରେ ବିକ୍ରି ହେଉଛି ଜଳଭାର ପାଇଁ ଆବଶ୍ୟକ ସୁଦୃଶ୍ୟ ବାହୁଙ୍ଗି, ଶିକା ଓ ଢାଳ। ପ୍ଲାଷ୍ଟିକରେ ତିଆରି ତ୍ରିଶୂଳ, ଶିବଙ୍କ ଶ୍ରୀମସ୍ତକ ଆଦି ଖଞ୍ଜାଯାଇ ବାହୁଙ୍ଗି ଗୁଡ଼ିକୁ ସୁଦୃଶ୍ୟ କରାଯାଇଛି। ବିଭିନ୍ନ ପୁଣ୍ୟତୋୟା ଜଳାଶୟରୁ ଜଳ ଆଣିବା ପାଇଁ ପିତ୍ତଳ ଢାଳ ଓ ଘୋଡ଼ଣୀ ବିକ୍ରି ଚାଲିଛି। ମାଟି ପାତ୍ରର ଆଦର ମଧ୍ୟ ଏବେ ବି କମିନି। ଅନେକ ଭକ୍ତ ପାଣି ଆଣିବା ପାଇଁ କିଣୁଛନ୍ତି ମାଟି ପାତ୍ର। ବିଭିନ୍ନ ଦୋକାନରେ ବିକ୍ରି ହେଉଛି ବୋଲବମ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ। ମୁଖ୍ୟତଃ ହଳଦିଆ ଓ ଗୈରିକ ବର୍ଣ୍ଣର କନାରେ ବିଭିନ୍ନ ଶୈଳୀର ପୋଷାକ ପ୍ରସ୍ତୁତ ହୋଇ ବିକ୍ରି କରାଯାଉଛି। କାଉଡିଆଙ୍କ ପାଇଁ ମଧ୍ୟ ମିଳୁଛି ସ୍ୱତନ୍ତ୍ର ଗାମୁଛା, ଉତ୍ତରୀୟ। କାଉଡିଆମାନେ ଘଣ୍ଟି, ଘାଗୁଡି, ଖଞ୍ଜି, ବାହୁଙ୍ଗି ଓ ଶିକାକୁ ସୁଦୃଶ୍ୟ କରୁଥିବା ଲକ୍ଷ୍ୟ କରାଯାଉଛି। ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ପ୍ରାୟତଃ ଦିନ ତମାମ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 94 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 34.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।